ଜାମୁକୋଳି ଗଛରେ ବସିକି ଜାମୁକୋଳି ଖାଉଥିଲା। ସେ ଭାବୁଥିଲା କି ମୋର ଗୋଟେ ବି ସାଙ୍ଗ ନାହିଁ। ସେତିକି ବେଳେ କୁମ୍ଭୀର ଆସିଗଲା। କୁମ୍ଭୀରକୁ ସେ ଜାମୁକୋଳି ପକାଇଦେଲା। ସେ ଖାଇଲା। କୁମ୍ଭୀର କହିଲା, ଆଉ ଗୋଟେ ଜାମୁକୋଳି ଦିଅ ସମୁଦି। ଆଉ ଗୋଟେ ଜାମୁକୋଳି ସେ ପକାଇଦେଲା। ତାର ପେଟ ଭରିଗଲା। ତାପରେ ମାଙ୍କଡ଼କୁ କହିଲା କୁମ୍ଭୀର କି ଆଉ ଗୋଟେ ଜାମୁକୋଳି ପକାଅ, ମୋର ସ୍ତ୍ରୀ ଲାଗି ନେଇଯିବି। ତାପରେ ମାଙ୍କଡ଼ ପକାଇଲା, ସେ ପଳାଇଲା। ତାପରେ କୁମ୍ଭୀର ଗଲା, ତା ସ୍ତ୍ରୀକୁ ନେଇଗଲା। ତା ସ୍ତ୍ରୀକୁ ପଚାରିଲା, କେମିତି ଲାଗୁଛି ଜାମୁକୋଳି? ଜାମୁକୋଳି ତ ବହୁତ ମିଠା ଲାଗୁଛି, ତୁମେ କୋଉଠୁ ଆଣିଲ? ସେ କହିଲା, ମୋର ସାଙ୍ଗ ଦେଲା ମାଙ୍କଡ଼। ତା ସ୍ତ୍ରୀକୁ କହିଲା କି ସେ ସବୁଦିନ ଜାମୁକୋଳି ଗଛକୁ ଆସେ ଜାମୁକୋଳି ଖାଇତେ। ତାପରେ ତା ସ୍ତ୍ରୀ କହିଲା, ତା କଲିଜା ତ ବହୁତ ମିଠା ଥିବ, ସେ ଯଦି ଖାଉଥିବ ଜାମୁକୋଳି। ତାପରେ ତୁମେ ତ ଠିକ ଆଇଡିଆ କହିଲ। ମୁଁ ତା କାଲି ଯିବି। ତା ଆର ଦିନ ସେ ଗଲା। ତାପରେ ଜଗିଲା, ମାଙ୍କଡ଼ ଆସିନଥିଲା। ମାଙ୍କଡ଼ ସେ ଭାବୁତେ ଭାବୁତେନି ମାଙ୍କଡ଼ ଗଛ ଉପରକୁ ଆସିଗଲା। ତାପରେ କୁମ୍ଭୀର କହିଲା, କାହିଁ ଯାଇଥିଲ ସମୁଦି? ତୁମକୁ ପାଉନଥିଲି, ଏଇଠି ଜଗିଥିଲି। କହିଲା, ମୁଁ କଦଳୀ ଖାଇତେ ଯାଇଥିଲି, ମିଠା ମିଠା କଦଳୀ। ଚାଲ, ମୋ ସ୍ତ୍ରୀ ତୁମକୁ ଡାକୁଛି। ସେ କହିଲା, ଏ ଜାମୁକୋଳି କୋଉଠୁ ଆଣିଥିଲ? ମୁଁ ଦେଲି ତାକୁ ବଡ଼େ। କହିଲା, ବହୁତ ମିଠା ଜାମୁକୋଳି, କୋଉଠୁ ଆଣିଥିଲ? ମୁଁ କହିଲି, ମାଙ୍କଡ଼ ଦେଲା, ତୁମକୁ